ହେଉଛି ଲଭଲି ପରଟା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବା କ୍ରେଜି ବାଦଲ। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ, ଢେର ସାରା। ତ ଆଜିର ଭିଡ଼ିଓରେ ଆମେ ଆଜି ଆଳୁ ପରଟା କରିବା। ତ ଦେଖିବା ଆଳୁ ପରଟା କେମିତି ଲାଗୁଛି, ତା ରେସିପି କ'ଣ, ସବୁ ଜାଣିବା। ଚାଲନ୍ତୁ, let's start the video. ଆମର ତ ଫାଷ୍ଟ ଆଳୁ ସିଝା, ଯେହେତୁ ଆଳୁ ପରଟା ହେବ, ଆଳୁର ତ ମୁଖ୍ୟ ଭୂମିକା ରହିଛି। ଆଳୁକୁ ଆମର ସିଝେଇବା ପାଇଁ ଆଳୁ ବସାଯାଏ ଚୁଲିରେ ଆଳୁ ସିଝେଇବା ପାଇଁ। ତାପରେ ଆମେ ନେଇକି ଏନୁ ହେମଦସ୍ତାରେ ନେବା। ହେମଦସ୍ତାରେ ମସଲାଟାକୁ ଛେଚିଦେବା। ମସଲା ଛେଚି ଦେଲା ପରେ ଆଳୁଟାକୁ ଗୋଟେ କଷା କରିବା, ଯେଉଁଟାକି ଆମର ପଡ଼ିବ ସେ ଆଳୁ ପରଟା, ଯେଉଁ ପରଟା ହେବ ସେଥିରେ ପଡ଼ିବ, ମଝିରେ ସ୍ୟାଣ୍ଡୱିଚ୍ ଭଳିଆ ଦିଆହେବ। ଚାଲନ୍ତୁ, ହେମଦସ୍ତାଟା ନେଇଯିବା।
ରୁଟି କରିଦେବି।
ଆଳୁଟା ସିଝିବନି ଆଳୁ?
ଆଳୁ ସିଝେଇଛି, ତା ଭିତରେ ସନ୍ତୁଳା ବସେଇଛି।
ଆଁ?
ସନ୍ତୁଳାରେ ଆଳୁ ସିଝେଇ ଦେଇଛି, ଦିଟା କାମ ଏକାଥରେ।
ସାଉଣ୍ଡ ମ୍ୟୁଟ୍ କରିଦେବା।
ପଛରେ ବ୍ୟାକଗ୍ରାଉଣ୍ଡ
ପିଆଜଟାକୁ କେମିତି କଟା ହବ?
କଣ ହେଇଛି?
ଏଥିରେ ଅଦା ଆଉ ରସୁଣକୁ ଛେଚିକି ଭଲସେ ଆମେ ଗୋଟେ ପେଷ୍ଟ ତିଆରି କରିଦେଇଛେ, ଯେଉଁଟାକି ଆମର ଆଳୁ ଯେଉଁ ମସଲା ହେବ ସେ ମସଲାରେ ପଡ଼ିବ।
କଣ ହେଲା?
ସେ ସବୁଦିନ ତ ସେମିତି ଆଉ ଖାଉନି। ଏଗୁରା ଏଇ ଖାଇବାଟା ଦେଲେ ସେ ଶାନ୍ତିରେ ଖାଉନି।
କଡ଼େଇରେ ତେଲ ପଡ଼ିନି, ଜଷ୍ଟ ପଡ଼ିବ ପଡ଼ିବ ହେଉଛି, ପଡ଼ିଗଲା, ଫାଇନାଲି ପଡ଼ିଗଲେ। 1, 2, ଗିରି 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 ଗିରି। ଇଜି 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 ଆଡ଼େ ଦୌଡ଼ି ଆସିଲେ। ଏକ ତଳକୁ ତଳକୁ ମାଡ଼, ନହେଲେ ମାଡ଼ ମାଡ଼, ତଳକୁ ତଳକୁ, ସେଇଠି ଠିଆ। ବର୍ତ୍ତମାନ ଆମେ ଜିରା ପକେଇଦେଲେ।
ଲଙ୍କା କି ଖାଇବ ନା ଖାଇବନି? ପକେଇବି ନା
ସ୍ୱାଦ ଅନୁସାରେ ଲଙ୍କା।
ସ୍ୱାଦ ଅନୁସାରେ ନୁହଁ, ଲଙ୍କା ପକେଇବି ଯଦି
ହଁ, ରାଗ ଯେତିକି ଆପଣ ରାଗ ଖାଉଛନ୍ତି ଏଇ ଅନୁସାରେ ଲଙ୍କା ପକେଇବେ। ହଁ, କହିବା ତରିକା ଠିକ୍ ରହୁନି। କଟ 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 ଟୁ ଲଙ୍କା। ତେଲ ତାତି ବର୍ତ୍ତମାନ ଖଡ଼ ଖଡ଼ ହେଇସାରିଲାଣି। ଆଖି ବୁଜିକରି ଟିକେ ଦେଖା ତାକୁ ଖଡ଼ ଖଡ଼ କରିଦେବା, ନହେଲେ ଆଖିରେ ପଡ଼ିବ ଲଙ୍କା ଟିକେ।
ଦୁଇ ଜଣ ତାକୁ ଭାଜିଦେବା ବଢ଼ିଆ ସେ। ପଡ଼ିଗଲା ପିଆଜ। ଆମର ଏଥିରେ ଯେଉଁ ପଡ଼ିଲା ରସୁଣ, ପିଆଜ ଆଉ ପଡ଼ିଲା ଆମର ଲଙ୍କା, ଜିରା ଯେଉଁ ପଡ଼ି, ଜିରାକୁ ଭଲସେ ଆମେ ଫାଷ୍ଟ ଭାଜିଦେବା। ପିଆଜଟାକୁ କିଛି ସମୟ ଛାଡ଼ିଦେବା, ପୁରା ନାଲି ପଡ଼ିବା ଯାଏ। ରେଡ଼୍ ଯେମିତି ରେଡ଼୍ ରେଡ଼୍ ହେଇଯିବ। ଟିକେ ଟିକେ ତ ନାଲି ପଡ଼ି ଆସିଲାଣି, ପାଖାପାଖି ପ୍ରସ୍ତୁତ ହେଇଗଲାଣି ଆମର।
ସେ ଅଦାଟାକୁ ଆମେ ପକେଇଦେବା।
ଅଦା ରସୁଣ।
ଅଦା ରସୁଣ ଛେଚାଟାକୁ ଆମେ ପକେଇଦେବା ଏଥିରେ।
ଆଳୁ ସିଝା।
ଆମର ଆଳୁ ପରଟା ପାଇଁ ଯେଉଁ ଆଳୁ ସିଝା ହେଇଥିଲା, ବର୍ତ୍ତମାନ ଆଳୁ ସିଝା ଆସିଯାଇଛି। ଆମର ଏଇଟା ପଡ଼ିବ ହଳଦୀ ଗୁଣ୍ଡ, ତାପରେ ଟିକେ ଲୁଣ ପଡ଼ିଯିବ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଟିକେ, ତାପରେ ଏଇଟା କ'ଣ ଜିରା ପାଉଡ଼ର? ଜିରା ପାଉଡ଼ର। ମଝିରେ ଏଇଟା ସରିଲାଣି।
ସରିଗଲାଣି।
ଧନିଆଟା ସରିଯାଇଛି ତ ଟିକେ ନାକୁ ପଡ଼ିଲା। ଅନ୍ କର। ତାକୁ ଫାଷ୍ଟ ଆମେ ଛଡ଼େଇଦେବା, ତାତି ଯାଇଛି ଯେହେତୁ ପାଣି ଆମେ ପାଣି ଟିକେ ହାତ ମାରି ମାରି ତାପରେ ଚକଟି ଦେବା ତାକୁ।
କେତେଟା କରିବା?
ଆଳୁଟାକୁ ଆମେ ଭଲସେ ପୁରା ଚକଟି ଦେଇଛେ। ଏ ଚକଟାକୁ ଆମେ ଏବେ ମସଲାରେ ପକେଇବା।
ହାତରେ। ବାସ୍, ତାକୁ ଟିକେ ଛାଡ଼ିଦେ। ରହ ରହ, ଏ ପିଆଜ ଗୁଡ଼ା ପକା, କଞ୍ଚା ପିଆଜ ଗୁଡ଼ା ପକାଦେ, ଟେଷ୍ଟ ଲାଗିବ ଟିକେ ଆଉ। ମିଶେଇ ଦେ।
ତାପରେ ଆମେ କିଛି କଞ୍ଚା ପିଆଜ ପକେଇଲେ। ସେଇଟା ପକେଇଲେ ଟିକେ ଭଲ ଟେଷ୍ଟ ଆସିବ। ତାକୁ ଆମେ ଭଲ ଆଉ ଟିକେ ଭଲ ମିକ୍ସ କରିଦେବା।
ଥାଉ, ତଳେ ଛାଡ଼ିଦେ। ଅଣ୍ଡା ଟିକେ ବାହାର କରିଦେ। ଥାଉ, ମୁଁ ସେତିକି ବାହାର କରିଦେ, ଟିକେ ମିଶିବା ଦରକାର।
ଏବେ ଆମର ଆଳୁ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ପରଟା ଭିତରେ ପୁର ଭାବେ ବ୍ୟବହାର କରିବା।
ବନ୍ଦ କରିଦେ ଏଇଟା। ପଲମଟା କରିବା।
ବର୍ତ୍ତମାନ ତ ଆମର ଆଳୁ ଯେଉଁ କଷାଟା ହେଉଥିଲା, ସେ
ଥଣ୍ଡା।
ଆଳୁଟାକୁ ବର୍ତ୍ତମାନ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଟିକେ ପରଟା ଆମେ ବେଲା ହେବ, ପରଟା କରିଦେବା। ପୂଜା ଆଜି ବର୍ତ୍ତମାନ ଆମର ପରଟା ପାଇଁ ବେଲା ବେଲି ହେବ ଷ୍ଟାର୍ଟ କରିସାରିଲେଣି। ଟୋଟାଲ୍ ଆମର ହେଇଯିବ 3 3 6, 11ଟା ହେଇଯିବ ଆଳୁ ପରଟା। ମସଲା ଏପଟେ ବାହାରି ପଡ଼ିଲାଣି।
ସେଇଥିପାଇଁ ଡବଲ କରିକି କରୁଥିଲି। ଡବଲ କରି କରିବା ହେଲା।
ହୁଁ।
ମସଲା ବାହାରକୁ ଡେଇଁ ଡେଇଁ ଡେଇଁକି ବାହାରକୁ ଆଇଲାଣି। ଉଠିଲାନି।
କିଛି ହବନି।
ରେଡ଼ି ହେଇଗଲା ଭଲରେ। ଏଟା ବଢ଼ିଆ ଡିଜାଇନ୍ ଦେଇଦେଇଛ ତମେ।
ଏଇଟା ଗୋଟେ।
ଏଇଟା ଗୋଟେ ମସଲା ବାହାରକୁ ଡେଇଁ ପଡ଼ିଥିବା ଆଳୁ ପରଟା। ସେ ଭିତରେ ରହିବାକୁ ତାର ଇଚ୍ଛା ହେଲା, ସେ ତ ବାହାରକୁ ଟିକେ ଡେଇଁ ପଡ଼ିଲା। ଏଟାରେ କ'ଣ ଗୋଟେ ନୂଆ ଟ୍ରାଏ କରିବ।
କରିଲା ବେଳେ ଦେଖିବ।
ଦେଖିବା। ଏଟା ଗୋଟେ ଡିଜାଇନ୍ କଲା, ତା ଚାରିପଟେ ଆମର ଫୁଲ ଭଳିଆ ମୋଡ଼ି ମୋଡ଼ିକିନା କରିଛନ୍ତି। ଏଟା ଗୋଟେ ମଣ୍ଡା ପିଠା ଭଳିଆ କରିଥିଲେ ଯେ ତା ଭିତରେ ଯେଉଁ ପୁର ଥିଲା, ପୁରଟା ବାହାରକୁ ଡେଇଁ ପଡ଼ିଲା। ସେ କହିଲା, ମୁଁ ମଣ୍ଡା ପିଠା ରହିବିନି। ତ ଏଟାକୁ ଡିଜାଇନ୍ ଦେଉଛନ୍ତି, ଦେଖିବା ଏ ଡିଜାଇନରେ ଭିତରେ ଆମର ଷ୍ଟଫ୍ଟା ରହୁଛି କି ବାହାରକୁ ଡେଇଁ ପଡ଼ୁଛି ଜଣାପଡ଼ିବ। କ'ଣ ତାଙ୍କ ମନକୁ ନୂଆ ଆଇଡ଼ିଆ ଆଉଛି, ଆମେ ବି ଟିକେ ଦେଖିବା। ଗୋଟେ ଅବିକା ଟ୍ରାଙ୍ଗେଲ୍ କରିସାରିଲେଣି। ଟ୍ରାଙ୍ଗେଲ୍ ବୋଧେ ଟ୍ରାଙ୍ଗେଲ୍ କରିବା ପ୍ଲାନ୍ରେ ଅଛନ୍ତି। ସକ୍ସେସଫୁଲି ଏସବୁ କଟ୍ କରିଦେଇଛନ୍ତି। ଇଏ ହେଲା ଆମର ତ୍ରିଭୁଜ। ଜ୍ୟାମିତି ତ ଭଲରେ ଆମେ ପଢ଼ିଛେ, ଯାହାର କି ଆମର ତିନିଟା କୋଣ। ବର୍ତ୍ତମାନ ଆମର ତ୍ରିଭୁଜ ଆକୃତିର ପରଟା ଗୋଟେ ନୂଆ ଡିଜାଇନ୍ ହେଇଛି। ହଁ, ହେଲେ ଗୋଟେ ପଞ୍ଚାୟତ ତରକାରୀ ଲୁଚେଇକି ରଖିଛି। ପଞ୍ଚାୟତ ତରକାରୀ ତୁ ଖାଇନଥିଲୁ ନା ଆଣିଥିଲୁ ଆଉ ଗୋଟେ?
ଖାଇନି। ଗୋଟିଏ ଖାଇଥିଲି, ଏଇଟା ଦିନ ଖାଲି ଖାଇଥିଲି।
ଆମେ ଏଇଟା ବର୍ତ୍ତମାନ ଟିକେ ଖାଇଦେବା। ଲୁଚେଇକି ରଖିଦେଲା ତ ଆମେ ଏଟାକୁ ବର୍ତ୍ତମାନ ଟିକେ ଇଟିଂ କରିଦେବା। ସ୍କୋୟାର, ଚତୁର୍ଭୁଜ, ଚତୁର୍ଭୁଜ ଦଧାମନ ହେଇଛି ବି ଆମର ପରଟା ଚତୁର୍ଭୁଜର, ମାନେ ସ୍କୋୟାର। ଚତୁର୍ଟା ନାଁ ହେଉଛି ଚତୁର୍ଭୁଜ ପରଟା। ଏଇଟା ଆମର ଦୁଇ ତିନିଟା ହେଇଗଲାଣି ଆଳୁ ପରଟା। ତରକାରୀ ଟିକେ ଖଞ୍ଜା ତରକାରୀ ମିଶେଇକି ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ହଁ, ନୂଆ ଡିଜାଇନ୍ ଗୋଟେ ଆମର କରିସାରିଲାଣି, ହାର୍ଟ ସେପ୍ ଡିଜାଇନ୍। ଓହୋ, ମୋର ଏଟା ମିନି ହାର୍ଟ ହେଇଗଲା, ଛୋଟିଆ ହାର୍ଟ ଗୋଟେ। ହାର୍ଟକୁ ଟିକେ ଚାପିଦେବା।
ଏବେ ମୁଁ ହାର୍ଟଟି ବାହାର କରିକି ପ୍ଲେଟ୍ ତାୱା ଉପରେ ରଖିଦେଇଛି। ବର୍ତ୍ତମାନ ତ ଆମର ହାର୍ଟ ରହିଲା, ଯେଉଁଟା ହାର୍ଟର ପରଟା, ଚତୁର୍ଭୁଜ ପରଟା, ବୃତ୍ତ ପରଟା, ଟ୍ରାଙ୍ଗେଲ୍ ପରଟା ସବୁ ରେଡ଼ି। ପ୍ଲେଟ୍ରେ ଭଲ ଭାବେ ସଜା ହେଇଯାଇଛି।
ଏବେ ବର୍ତ୍ତମାନ ଟିକେ ପରଟା ପାଇଁ ଆମେ ଅଟାଟାକୁ ବେଲି ଦେବା। ଦେଖିବା ମୋର ଗୋଲ ହେଉଛି ନା ନାହିଁ।
ମୋତେ ତ ଗୋଲ କରି ଆସେନି, ତଥାପି ଗୋଟେ ଟ୍ରାଏ ଫାଷ୍ଟ ନେବା, ଦେଖିବା ପ୍ରଥମ ଚେଷ୍ଟାରେ ମୁଁ ସଫଳ ହେଉଛି ନା ନାହିଁ।
ଦେଖନ୍ତୁ ଦେଖନ୍ତୁ, ଅଟାଟା କେମିତି ଆମର କ'ଣଟା ମନେ ପଡ଼ୁନି, ହଉ ଯାହା ବି ହଉ।
ଅଟା ଦେ ଆଗ।
ଆଗ ଫାଷ୍ଟ ତାକୁ ଇଏ କରେ, ତାପରେ ଅଟା ଦେବା।
ଉଠିବନି। ଆଉ ଟିକେ ଦେ। ହାତରେ ଆଣୁନୁ।
ହବ। ମୁଁ କେମିତି ଗୋଲ କରୁଛି ଖାଲି ଦେଖୁଥାନ୍ତୁ, ପୁରା ସୁନ୍ଦର ଭାବରେ ଗୋଲଟି ହବ।
ଅଟା ପୁରୀ ହେଇଗଲା, ରୁଟି କରିବୁ।
କିଛି ନାହିଁ, ସବୁ ହବ, ଖାଲି ସମୟ ଅପେକ୍ଷା କର।
ରୁଟି ବେଲି ବେଲି ବେଲିବ କ'ଣ? ରୁଟିକି ବୁଲେଇବ, ସେ ନିଜେ ବୁଲି ପଡୁଛି।
ଆମର ଗୋଲ ହେବା ଦରକାର, ନିଜେ ବୁଲ କି ରୁଟି ବୁଲ, ରେଜଲ୍ଟ ବାହାରିବା ଦରକାର।
ଆଉ କି ଗୋଲ ମ।
ଗୋଲିଆ ହେଇଛି, ଜଷ୍ଟ ଖାଲି ଏଇଠୁ ବଙ୍କା ହେଇଛି, ନହେଲେ ପୁରା ପରଫେକ୍ଟ ଗୋଲିଆ ହେଇଛି। ମୁଁ ଏତେ ଜଲ୍ଦି କରିଦେଉଛି।
ଦେ, ଗେନ୍ଧାଟା ଗଲା।
ବଙ୍କା ହେଇଗଲା, ମୋ ଦ୍ୱାରା ହବନି।
କହୁଛି ଅଟା ଦେ।
ଫାଇନାଲି ଆଳୁ ପରଟା ରେଡ଼ି। ଏବେ ଏଟାକୁ ଟେଷ୍ଟ କରିବା କେମିତି ଲାଗୁଛି। ପୁସ୍ କରିଦିଅ। ଆମ ହାର୍ଟଟା କୁଆଡ଼େ ଗଲା? ହାର୍ଟ, ହୃଦୟର ଧଡ଼କନ।
ବୋପା।
ୱାଓ, ବଢ଼ିଆ ସାଇଜ୍ ହେଇଛି। ମେଡ଼୍ ବାଇ ପୂଜା ଦିଦି। ଆଉ ଗୋଟେ ସ୍କୋୟାରଟା କୁଆଡ଼େ ଗଲା ଆମର? ଗୋଟେ ହେଉଛି ଟ୍ରାଙ୍ଗେଲ୍, ତ୍ରିଭୁଜ। ସ୍କୋୟାରଟା କୁଆଡ଼େ ଗଲା ଆମର ସ୍କୋୟାର? ଇଏ ହେଉଛି ନା ଆମର ଚତୁର୍ଭୁଜ ପରଟା, ୟା ନାଁ ଦିଆହେଇଛି। ତ ଏବେ ଆମର ବର୍ତ୍ତମାନ ସବୁ ଖିଆ ଷ୍ଟାର୍ଟ ହେଇଗଲାଣି। ମିକ୍ସିଂ ହେଇଛି, ବଢ଼ିଆ ଟେଷ୍ଟ ହେଉଛି। ଟୋଟାଲ୍ 8ଟା ପରଟା ହେଇଥିଲା, 2ଟା ପଳେଇଲା ବାହାରକୁ ପାର୍ସଲ, ବୋଉର ଆଉ ସୋନୁର, 2ଟା ଆକାଶର, 2ଟା ମୋର ଆଉ 2ଟା ପୂଜା।
ମୁଁ ଦିଟା ଖାଇଛି।
ଆଉ କେତେଟା ଖାଇଛି?
ଗୋଟେ ଖାଇଛି।
ଗୋଟେ ଖାଇଛ? ହଁ, ମୁଁ
ମୁଁ ଖାଲି ହାର୍ଟଟା ଖାଇଛି।
ମୁଁ ଖାଇଛି 3ଟା, ଆକାଶ ଖାଇଛି 2ଟା, 3 2 5 ଗଲା। ପୂଜା ଗୋଟେ 6ଟା, ପାର୍ସଲ 2ଟା, 8ଟା।
ଆଉ ବବାଙ୍କର ଫାଳେ, ଗୋଟେ ଫାଳ ବବାଙ୍କର, ଗୋଟେ ଫାଳ, ଯେହେତୁ ଆଳୁ ପଡ଼ିଛି ସେଥିରେ।
ସେ ଖାଇବେନି, ଖାଲି ପରଟା ଖାଇଲେ, ଆଳୁ ବାଛି ଥୋଇଦେଲେ। ଆଜିର ମିଲ୍ ଏତିକିରେ ଶେଷ।
ଏ ଲଙ୍କା ଚେପାଟା ବି ଖା।
କରୁନୁ। ଶାନ୍ତି, ମଜା ଆସିଗଲା।
ଏମିତି।
କରୁନୁ, ମଜା ଆସିଗଲା।